ହୋଲି ରଙ୍ଗରେ କିଛି ରାସାୟନିକ ପଦାର୍ଥ ନ ମିଶାଯିବା ନେଇ ନିୟମ ରହିଛି, ତାକୁ କିଛି ଦୋକାନୀ ପାଳନ କରୁନାହାନ୍ତି ବୋଲି ଅଭିଯୋଗ ଆସୁଛି। ଡମଣା ଛକରେ କିଛି ହୋଲି ଦୋକାନ ଉପରେ ବା ରଙ୍ଗ ଦୋକାନ ଉପରେ ପୋଲିସ ପକ୍ଷରୁ ଚଢ଼ାଉ ମଧ୍ୟ କରାଯାଇଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ହର୍ବାଲ ହୋଲି ଖେଳିବା ପାଇଁ କୁହାଯାଉଛି, ରଙ୍ଗରେ ଅନ୍ୟ କୌଣସି ରାସାୟନିକ ପଦାର୍ଥ ନ ମିଶାଇବା ପାଇଁ ପ୍ରାବଧାନ ରହିଛି, ନିୟମ ରହିଛି। ପ୍ରକୃତରେ ବେପାରୀ ବା ଦୋକାନୀମାନେ ତାକୁ ମାନୁନାହାନ୍ତି କି, ଆଉ କେମିତି ରହୁଛି ରେଡ୍?
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ବର୍ତ୍ତମାନ ଡମଣା ଛକରେ ପହଞ୍ଚିଛି ଏବଂ ବର୍ତ୍ତମାନ ସୁଦ୍ଧା ପୁଲିସ ଆସିକି ବିଭିନ୍ନ ରଙ୍ଗ ଦୋକାନର ଯାଞ୍ଚ କରୁଛନ୍ତି ଏବଂ ଏ ହେଉଛି ତାର ସିଧାସଳଖ ଚିତ୍ର। ଏବଂ ଆପଣ ଦେଖୁଛନ୍ତି, ଗୋଟେ ସ୍ପେଶାଲ ଟିମ୍ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ରଙ୍ଗ ଦୋକାନରେ ରେଡ୍ ମାରିବା ଆରମ୍ଭ କରିଛି। ଯେ ପ୍ରକୃତ କଥା ହେଉଛି ଯେ ଏ ଯେଉଁ ରଙ୍ଗ ରହିଛି, ଯେଉଁ ରଙ୍ଗ ଗୁଡ଼ିକ ବିକ୍ରି କରାଯାଉଛି, ଏଥିରେ କୌଣସି ରାସାୟନିକ ପଦାର୍ଥ ମିଶାଯାଇଛି କି ବା କେବଳ ଯେ ପୁଲିସର କହିବା କଥା ହେଉଛି ଯେ କେବଳ ଅଭିର ବା ହର୍ବାଲ ହୋଲି ହିଁ ଖେଳିପାରିବେ। ଯେଉଁମାନେ ରଙ୍ଗ ବ୍ୟବହାର କରୁଛନ୍ତି, ଯେଉଁମାନେ କି ବିଭିନ୍ନ ପ୍ରକାର ରଙ୍ଗ ଥାଏ ଯାହାକି ଦେହରେ ବାଜିଲେ, ଦେହରେ ଲାଗିଲେ ନଷ୍ଟ ହେବ ବା ଦେହ ସ୍କିନ୍ରେ ଇନଫେକ୍ସନ୍ ହେବ, ସେ ଦିଗରେ ମଧ୍ୟ କରାଯାଉଛି। ତ ସେଥିରେ ଆମ ସହିତ ଅଛନ୍ତି ଏକ୍ସପର୍ଟ ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, କ'ଣ ଆପଣ ଯେଉଁ ରେଡ୍ କରୁଛନ୍ତି, କାହିଁକି ରେଡ୍ କରୁଛନ୍ତି? କୋଉ ଜିନିଷ ଯଦି ଆପଣ ପାଇବେ ତାହେଲେ ରଙ୍ଗ ଦୋକାନଟିକୁ ସିଲ୍ କରିବେ? କ'ଣ ଏମିତି ଖୋଜୁଛନ୍ତି ରଙ୍ଗ ଦୋକାନରେ?
ଆମେ ଖୋଜୁଛୁ, ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆମେ ଦେଖୁଛୁ କୌଣସି ରଙ୍ଗରେ ରାସାୟନିକ ପଦାର୍ଥ ମିଶିକି ରହିକି ସେଇ ସବୁ ଜିନିଷ ବିକୁଛନ୍ତି ନା ନାହିଁ ଏବଂ ଲୋକଙ୍କୁ ସଚେତନ କରାଉଛୁ, ସେମାନେ ହର୍ବାଲ ରଙ୍ଗ ଖେଳନ୍ତୁ, ହୋଲି ଖେଳନ୍ତୁ, କିନ୍ତୁ ପାଣି ରଙ୍ଗ ଯେଉଁଥିରେ କି ବିଭିନ୍ନ ଜିନିଷ, ତାର କୌଣସି କମ୍ପାନୀର ବ୍ରାଣ୍ଡେଡ଼ ଇଏ ନାହିଁ, ତାର କମ୍ପାନୀର କୌଣସି କେମିକାଲ କମ୍ପୋଜିସନ୍ ସବୁଯାକ ଯେଉଁ ରହୁଛି, ବହୁତ ଦିନ ପର୍ଯ୍ୟନ୍ତ ସେ ରଙ୍ଗ ଦେହ ଉପରେ ଲାଗି ରହିବ, ଯାହାଫଳରେ କି ନରମ ଚମଡ଼ା ଯେଉଁ ଛୋଟ ଛୁଆମାନଙ୍କର ଏତେ ଇମ୍ପାକ୍ଟ ପକାଇବ, ଚମଡ଼ା ଭିତରୁ ଯାଇକି ବହୁତ ଦିନ ପରେ ତାର ଇମ୍ପାକ୍ଟ ଦେଖେଇବ, ଦେହ ଯାକ ନାଲି ନାଲି ହେଇ ଫଳିଯାଏ, ସେଗୁଡ଼ାକ ଛୋଟ ପିଲାମାନେ ବହୁତ ଭୋଗନ୍ତି। ତେଣୁ ଆମେ ପିଲାମାନଙ୍କୁ, ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ସେମାନେ ହର୍ବାଲ ରଙ୍ଗ ଖେଳନ୍ତୁ, ସୁସ୍ଥ ରଙ୍ଗ ଖେଳନ୍ତୁ। ଏବଂ
କିଛି ରଙ୍ଗ ସାର୍ ଆମେ ଦେଖିଛୁ ଯୋଉଟା କି ମୁଣ୍ଡ ଫଟା କୁହନ୍ତି ବା ଏମିତି କିଛି ରଙ୍ଗ ଥାଏ ଯୋଉଥିରେ କି ହାତରେ ପାଣି ପକେଇବା ମାତ୍ରେ ମୁହଁରେ ଲାଗେ, ପାଖାପାଖି 15 ଦିନ ଲାଗେ ଛାଡ଼ିବା ପାଇଁ। ସେ ସବୁ ଜିନିଷ ବିକ୍ରି କରିବା ନଜରକୁ ଆସିଲାଣି?
ନା ସାର୍, ନଜରକୁ ଆସିଲାଣି। ଆମେ ସେସବୁ ଜିନିଷ ସାମ୍ପୁଲ କଲେକ୍ସନ୍ କରିକିରି ଏସିପି ସାର୍ ଯିଏ ଅଛନ୍ତି ତାଙ୍କୁ ହ୍ୟାଣ୍ଡ ଓଭର କରିଛୁ। ସେଗୁଡ଼ାକୁ ସେମାନେ କହିଛନ୍ତି ଯେ ଆମେ ତାକୁ ରାସାୟନିକ ଲାବୋରେଟୋରୀକୁ ପଠେଇବୁ ଏବଂ ସେ ଜିନିଷ ବି ଆମେ ବାରଣ କରିଦେଲୁଣି ଏବଂ ସିଜ୍ ବି କରାହେଉଛି। ସେମାନେ ବି କୋଅପରେଟ୍ କରୁଛନ୍ତି ଏଥିରେ। ସେମାନଙ୍କୁ ଆମେ କହୁଛୁ ସେ ରଙ୍ଗ ସେମାନେ ବିକିବେ ବି ନାହିଁ ଏବଂ କେବଳ ହର୍ବାଲ ରଙ୍ଗ ବିକିବେ, ଅବିର ବିକିବେ, ଯେଉଁଥିରେ କି ସେମାନେ ସୁସ୍ଥ ହୋଲି ଖେଳିପାରିବେ।
ଓକେ, ତ ନିଶ୍ଚିତ ଭାବରେ କୁହାଯାଇପାରିବ, ଆମ ସହିତ ଅଛନ୍ତି ଏସିପି ଅଛନ୍ତି, ଏସିପି କୃଷ୍ଣଚନ୍ଦ୍ର ପଲ୍ଲୀ ଅଛନ୍ତି। ସାର୍, କେତେ ଦୋକାନକୁ ରେଡ୍ ମାରିଲେଣି ଏବଂ ଦୋକାନରୁ କିଛି ଜିନିଷ ଏମିତି ମିଳୁଛି କି?
ହଁ, ବର୍ତ୍ତମାନ ସୁଦ୍ଧା 5-6ଟି ବର୍ତ୍ତମାନ ଡମଣା ଛକ ମାର୍କେଟରେ ରେଡ୍ କରାହେଉଛି। ସେଥିରେ କିଛି ରଙ୍ଗ, ମୁଣ୍ଡ ଫଟା ରଙ୍ଗ ମଧ୍ୟ ମିଳିଛି। ସେଗୁଡ଼ାକୁ ଆମେ ସାମ୍ପଲ୍ କଲେକ୍ସନ୍ କରୁଛୁ ଏବଂ ଆମର ଏନଭାଇରନମେଣ୍ଟ ପଲ୍ୟୁସନ୍ କଣ୍ଟ୍ରୋଲର ଆମର ଅଛନ୍ତି ସାଇଣ୍ଟିଷ୍ଟ ସାର୍ ଅଛନ୍ତି, ଏକ୍ସପର୍ଟ ସାର୍, ସେଗୁଡ଼ା କଲେକ୍ସନ୍ କରି ରଖିଛନ୍ତି। ସେଗୁଡ଼ା ଏକ୍ଜାମିନେସନ୍ ହେବ, ତାପରେ ଫର୍ଦର ଫଲୋଅପ୍ ଆକ୍ସନ୍ କରାଯିବ।
କ'ଣ ଆକ୍ସନ ସାର୍ ହେଉଛି?
ଆମର ସେଗୁଡ଼ା ଏକ୍ଜାମିନେସନ୍ କଲା ପରେ ଯଦି ସେଗୁଡ଼ା କିଛି କେମିକାଲ ଯୁକ୍ତ ରହିବ, ତାହେଲେ ସେ ଅନୁସାରେ ଆମର ଲିଗାଲ ଆକ୍ସନ୍ ଯେଉଁଟା ଅଛି ସେ ଅନୁସାରେ ନିଆଯିବ, ସେ ଦୋକାନୀ ବିରୁଦ୍ଧରେ ନିଆଯିବ।
ଓକେ, ନିଶ୍ଚିତ ଭାବରେ ହୋଲି ଯେଭଳି କିଛି ଅଘଟଣ ନ ଘଟିବ, କେମିତି ହର୍ବାଲ ହୋଲି ଖେଳି ହେବ, ସେଥିପାଇଁ ପୋଲିସ ରେଡ୍ କରି ଦୋକାନୀଙ୍କ ପ୍ରତିକ୍ରିୟା ନେବା। ଭାଇ, କ'ଣ ରଙ୍ଗ ଆପଣମାନେ ବିକୁଛନ୍ତି ଏବଂ ପୁଲିସ ଯେଉଁ ରେଡ୍ କରିବା ଆରମ୍ଭ କରିଛି ଏବଂ ମାନ୍ୟବର କୋର୍ଟଙ୍କର ମଧ୍ୟ ନିୟମ ରହିଛି, ଆପଣ କୋଉ କୋଉ ରଙ୍ଗ ବର୍ତ୍ତମାନ ସୁଦ୍ଧା ଏଠି ବିକୁଛନ୍ତି?
ଆମର ସବୁ ହର୍ବାଲ ଉପରେ କଲର ରହୁଛି, ଅବିର ହର୍ବାଲ ରହୁଛି, ୱାଟର କଲର ବି ହର୍ବାଲ ରହୁଛି। କିଛି କେମିକାଲ ଜିନିଷ ୟୁଜ୍ ହେଉନି ଆ ଦେହରେ।
ଯୋଉ ମୁଣ୍ଡ ଫଟା ରଙ୍ଗ?
ମୁଣ୍ଡ ଫଟା ଆସିନି ଏ ବର୍ଷ। ସିଏ ଆଗରୁ ଯାହା ଚାଲିଥିଲା, ଏ ବର୍ଷଠୁ ଆଉ ଆସିନି କିଛି। ସବୁ ହର୍ବାଲ ଉପରେ ଚାଲିଛି।
ନିଶ୍ଚିତ ଭାବରେ ଦୋକାନୀ ମାନେ ମଧ୍ୟ ସଚେତନ ଅଛନ୍ତି, ସେମାନେ ମଧ୍ୟ ସେଭଳି କିଛି ରଙ୍ଗ ବିକୁନାହାନ୍ତି ଯୋଉଥିପାଇଁ କି ତାଙ୍କ ଉପରେ ଆକ୍ସନ ହବ। ଆପଣ ଦେଖୁଛନ୍ତି ଯେ ସେମାନେ ମଧ୍ୟ ହର୍ବାଲ ରଙ୍ଗ ବିକୁଛନ୍ତି ଏବଂ ପୁଲିସକୁ ମଧ୍ୟ କୋଅପରେଟ୍ କରୁଛନ୍ତି।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।